ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଶୃଙ୍ଖଳା, ପ୍ରକଳ୍ପକୁ ସାମିଲ କରା ନଯିବା ପ୍ରତିବାଦରେ ନିଶ୍ଚିତ କୋଇଲି ଓ ଭଣ୍ଡାରୀ ପୋଖରୀରେ ଧାରଣା। ନେତାଙ୍କୁ ଡକା ନଯିବା ପ୍ରତିବାଦରେ ସଇଁତଳା ବ୍ଲକ ଅଫିସରେ ତାଲା। ପିଇବା ପାଣି ସମସ୍ୟା ନେଇ ନବରଙ୍ଗପୁର ପାଟଖୋଲିଆ ଓ ଫଟକି ପଞ୍ଚାୟତରେ ତାତିଲେ ଲୋକେ। ଚନ୍ଦାହାଣ୍ଡି ବ୍ଲକ ଜଳ ଯୋଗାଣ ପ୍ରକଳ୍ପକୁ ଭଙ୍ଗାରୁଜା। ଅଣ୍ଡରଗ୍ରାଉଣ୍ଡ କେବଲ ମରାମତିକୁ ନେଇ ୱେସ୍କୋ ରେଳ ବିଭାଗ ମଧ୍ୟରେ ତୁ ତୁ ମେମେ। ଏଣେ କରେଣ୍ଟ ନଥିବାରୁ ମାସେ ହେଲା ସିଝୁଛନ୍ତି ସୁନ୍ଦରଗଡ଼ ଲାଠିକଟା ବ୍ଲକର 40ଟି ଗାଁ ଲୋକେ। ତୁରନ୍ତ ସମାଧାନ ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ପ୍ରତିବାଦ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରକଳ୍ପଗୁଡ଼ିକ ଗୃହୀତ ହୋଇଛି, ସେଗୁଡ଼ିକୁ ବ୍ଲକର ଜନପ୍ରତିନିଧିଙ୍କ ଦ୍ୱାରା ଗୃହୀତ ହୋଇନଥିବା ଦର୍ଶାଇ ଧାରଣା ଦେଇଛନ୍ତି ବ୍ଲକ ଚେୟାରମ୍ୟାନଙ୍କ ସମେତ ସଂଖ୍ୟାଧିକ ସରପଞ୍ଚ ଓ ସମିତି ସଭ୍ୟ। ମୁଣ୍ଡରେ କଳାପଟି ବାନ୍ଧି ସମସ୍ତେ ଧାରଣାରେ ବସି ରହିଛନ୍ତି।
ଆମ ଭଣ୍ଡାରୀ ପୋଖରୀରେ ଆମ ବିକାଶ, ଆମ ଗାଁ ଆମ ବିକାଶ ଗ୍ରାମ ପଞ୍ଚାୟତ ସମିତିକୁ ବିଡିଓ ଅସମର୍ଥିତ କରିଥିବାରୁ ଆମ୍ଭେମାନେ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା କଳା ଦିବସ ପାଳନ କରିଅଛୁ।
ଲୋକ ଇନଭଲ୍ଭ ହେବେ, ଲୋକ ନିଜେ ନିଷ୍ପତ୍ତି କରିବେ କେଉଁ କ'ଣ ସେ ଚାହାନ୍ତି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସାଧାରଣ କ୍ଷେତ୍ରରେ ହେଇପାରୁନାହିଁ, ସେ କ୍ଷେତ୍ର ସେଇ ପ୍ରୋଜେକ୍ଟ ଗୁଡ଼ିକ କରେଇବା ହେଉଛି ଆମ ଗାଁ ବିକାଶର ମୂଳ ଲକ୍ଷ୍ୟ। ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ଆମର ଆଜି 222 ଗୋଟି ପ୍ରୋଜେକ୍ଟ ଏପ୍ରୁଭ୍ କରାଗଲା ଏବଂ 5 କୋଟି 50 ଲକ୍ଷ ଟଙ୍କା ଏଥିରେ ଅର୍ଥ ଅନୁମୋଦନ ମଧ୍ୟ କରାଗଲା।
13 ଜଣ ସରପଞ୍ଚ ଏବଂ 14 ଜଣ ସଦସ୍ୟକୁ ଡକାଇନି ଏଇ ଯେଉଁ ଅନୁମୋଦନ।
ଏବଂ ମୋ ଜାଣିବାରେ ସେମାନେ ଅସତ୍ୟ କଥା କହୁଛନ୍ତି। ସମସ୍ତ ସରପଞ୍ଚ, ସମସ୍ତ ସମିତି ସଦସ୍ୟ, ସମସ୍ତଙ୍କୁ ଡକାଯାଇଛି ଚେୟାରମ୍ୟାନଙ୍କ ସହିତ।
ସେହିପରି ଆମ ଗାଁ ଆମ ବିକାଶ ଯୋଜନାରେ ନିଜ ଗାଁର ପ୍ରକଳ୍ପ ସାମିଲ ନ ହେବା ପ୍ରତିବାଦରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ସ୍ଥାନୀୟ ବ୍ଲକର କଟରପଡ଼ା ଗୌଡ଼ବିଶି ରାଜସ୍ୱ ଗାଁର କୌଣସି ପ୍ରକଳ୍ପ ଏହି ମାସ 3 ତାରିଖରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସ୍ଥାନ ନ ପାଇବାରୁ ଗାଁରେ ଏଭଳି ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଡିଓ ସେମାନଙ୍କର ପ୍ରସ୍ତାବିତ ପ୍ରକଳ୍ପକୁ ପୁଣି ଥରେ ବିଚାର କରାଯିବ ବୋଲି କହିଛନ୍ତି।
ଆମ କଟରପଡ଼ା ପଞ୍ଚାୟତର ଗୌରୀବିଶି ୱାର୍ଡ଼ରେ ଦିଆଯାଇଥିଲା ଆମ ଗାଁ ଆମ ବିକାଶର ପ୍ରୋଜେକ୍ଟ ପଞ୍ଚାୟତ ଥ୍ରୁରେ। ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ଗୌରୀବିଶି ଗାଁକୁ ସେ ପ୍ରୋଜେକ୍ଟରୁ କଟା ହେଇଯାଇଛି। ଆମର 3 ତାରିଖରେ ହେଇଥିଲା ଆମ ଗାଁ ଆମ ବିକାଶ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିକାଶ ଆମ ପ୍ରୋଜେକ୍ଟକୁ ପଢ଼ିବା ପାଇଁ ସାଙ୍ଖିଲ, କଟରପଡ଼ା, ମୁର୍ଦାବାଦ, ତାପରକୁ ପିଠାପଡ଼ା ସମିତଙ୍କ ପ୍ରୋଜେକ୍ଟ ପଢ଼ା ହେଲା। ଆମ ପ୍ରୋଜେକ୍ଟ ଆମ ଗୌରୀବିଶି ଗାଁ ଟୋଟାଲି ନିଲ୍ ହେଇଯାଇଛି।
ହେଇଥିବ ଡିସପ୍ଲେରେ ଯଦି କିଛି କ'ଣ ଯାନ୍ତ୍ରିକ କ'ଣ ଥିବ କି କ'ଣ ମୁଁ ଜାଣିନାହିଁ। ତାକୁ ଫାଇନାଲ୍ ଲିଷ୍ଟ ହେଲା ପରେ ଆମେ କନଫର୍ମ ହେଇପାରିବା କ'ଣ ହେଇଛି କ'ଣ ନାହିଁ।
ଏବେ ସାର୍, ସେ ଯେଉଁ ଦାବି ଦେଇଛନ୍ତି ତା ପୁନର୍ବିଚାର କରିବେ କି?
ହଁ, ପୁନର୍ବିଚାର ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବା, କାରଣ ସେମାନେ କାହିଁ ବଞ୍ଚିତ ହେବେ।
ସେପଟେ ବଲାଙ୍ଗୀର ସଇଁତଲା ବ୍ଲକ ଘୁନସରରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବ୍ଲକର ଲୋକ ପ୍ରତିନିଧିଙ୍କୁ ସାମିଲ କରା ନଯିବାକୁ ନେଇ ଅସନ୍ତୋଷ। ପ୍ରତିବାଦରେ ସଇଁତଲା ବ୍ଲକ ଅଫିସରେ ତାଲା ପକାଇଲେ ସମିତି ସଭ୍ୟ ସଂଘ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଏବଂ ସମିତି ସଭ୍ୟମାନଙ୍କୁ ଡକା ନଯିବାକୁ ବିରୋଧ କରିଛନ୍ତି ବ୍ଲକର ସମିତି ସଭ୍ୟମାନେ। ସେମାନେ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ତାଲା ପକାଇ ଧାରଣା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ଏପଟେ ଏବିଡିଓ କହିଛନ୍ତି, ଏହାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବେ।
ଆମର୍ ସଇଁତଲା ବ୍ଲକରେ ଘୁନସରଠାରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ, ଯେନ୍ଟାକି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟେ ହେଲା। ସେ କାର୍ଯ୍ୟକ୍ରମରେ ଆମର୍ ବିଡ଼ିଓ କଁର ଆଜ୍ଞା ଆମର୍ ଚେୟାରମ୍ୟାନ୍କେ ଆଉ ଆମର୍ ଚେୟାରମ୍ୟାନ୍ ପ୍ରତି ସମର୍ଥିତ ଯେନ୍ ସମିତି ସଭ୍ୟମାନେ ଅଛୁଁ, ସେମାନକେ ବହୁତ ଅପମାନଜନିତ କାମ କରିଛନ୍। ଆମକେ ସେ ମିଟିଂକେ ଚିଠି ମଧ୍ୟ ନେଇ କରି କି ନେଇ ଜନେଇ।
ତ ଜାଣିବି ନେଇତି, ଆଜି ସକାଳେ ଯେତେବେଳେ ଏଇସବୁ ଜିନିଷ ଜାଣିଲି, ତାପରେ ସାର୍ ବି ଟିକେ ହିଣ୍ଟସ୍ ଦେଇଥିଲେ ମୋତେ ଏନ୍ତା ହେଇପାରେ ବୋଲି। ଆଉ ସେ ଛୁଟି ଆପ୍ଲିକେସନ୍ ଦେଇଛନ୍। ମୋର କର୍ତ୍ତବ୍ୟ ହେଉଛି as a formal charge BDO ହିସାବରେ ମୁଇଁ ଉପରିସ୍ଥ ଅଧିକାରୀ, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ପିଡ଼ିଙ୍କର ଦୃଷ୍ଟିଗୋଚରକେ ଆଣିବି। ସେମାନଙ୍କର ଇନଷ୍ଟ୍ରକ୍ସନ୍ ଯାହା ହେବା ସେଇ ଅନୁସାରେ ଆଉ ମୁଇଁ ବୁଝାବାର ଲାଗି ଯେନ୍ଟା ବୁଝାବାର କଥା ଚେଷ୍ଟା କଲି ବୁଝେଇ।
ପାନୀୟ ଜଳ ସମସ୍ୟା ନେଇ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଫିସ ଘେରାଉର ଆଜି ଦ୍ୱିତୀୟ ଦିନ। ଗ୍ରାମବାସୀଙ୍କ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ ସମର୍ଥନ କରିଛି। କଂଗ୍ରେସ କର୍ମୀମାନେ ବ୍ଲକ ଅଫିସରେ ପଶି ପାନୀୟ ଜଳ ପାଇପ୍ ଲାଇନକୁ ଭଙ୍ଗାରୁଜା କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଜିଲ୍ଲା କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି। ଗତକାଲି ମହିଳା ଓ ପୁରୁଷମାନେ ଗରା କଳସ ଧରି ସହରରେ ଏକ ରାଲି କରି ବ୍ଲକ ଅଫିସ ନିକଟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ, ଚନ୍ଦାହାଣ୍ଡି ବ୍ଲକର ଗୋପୀସାହି ଓ ଚଚରାଘାଟି ଗାଁ ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦୁଇ ଗୋଟି ବୋରିଂ ଯଦି ହେଇପାରିବ ନାହିଁ, ପାଟଖୋଲିଆ ପଞ୍ଚାୟତର ଗୋପୀ ସାହିରେ ଏବଂ ଫଟକି ପଞ୍ଚାୟତର ଚଚରା ଘାଟିରେ ଯଦି ହେଇପାରିବ ନାହିଁ, ତେବେ ସେମାନେ ପାଇପ୍ ଲାଇନ୍କୁ ଏ ପଞ୍ଚାୟତ କାର୍ଯ୍ୟାଳୟର ପାଇପ୍ ଲାଇନ୍ କାଟି ଦିଆଯିବ ଏବଂ ଯଦି ଯାହା ବିଷମ ପରିସ୍ଥିତି ହେବ ସରକାର ଏଥିପାଇଁ ଦାୟୀ ରହିବେ।
ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତର ଚିତ୍ତଳ ଗାଁରେ ଘଟିଛି ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାବାଳିକା ଜଣକ ଅଜାଘରେ ରହି ପାଠ ପଢୁଥିବା ବେଳେ ଗାଁର ପ୍ରକାଶ ଜେନା ନାମକ ଜଣେ ବ୍ୟକ୍ତି ଫୋନ୍ କରି ଡାକିଥିଲା। ଏହାପରେ ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ମା ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରକାଶ ଜେନାକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ବିବାହିତ ପ୍ରକାଶଠାରୁ କିଛିଦିନ ହେଲା ପତ୍ନୀ ଅଲଗା ରହୁଥିଲେ। ଗାଁକୁ ନିତିଦିନିଆ ରାସ୍ତା ପାଇଁ ଗ୍ରାମବାସୀଙ୍କ ଧାରଣା। ଅସରାଏ ବର୍ଷା ହେଲେ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି ନିରାଶ ହେବା ପରେ ଧାରଣା ଦେଇଥିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଗ୍ରାମବାସୀ ବିନାୟକପୁର ଗୁଆଗଡ଼ିଆ ରାସ୍ତାର ତିଗିଡ଼ିଆ ଛକରେ ଗ୍ରାମବାସୀ ଧାରଣା ଦେଇଥିଲେ। ଖବର ପାଇ ସ୍ଥାନୀୟ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି 2 ମାସ ଭିତରେ ରାସ୍ତା ତିଆରି କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ପର୍ଯ୍ୟନ୍ତ ଆମର କଥାକୁ କୌଣସି ସରପଞ୍ଚ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, କେହି ବି କର୍ଣ୍ଣପାତ କରିନାହାନ୍ତି। ଏମିତି କଲେକ୍ଟର ପର୍ଯ୍ୟନ୍ତ କଥା ଯିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଯେହେତୁ ସମାଧାନ ହେଇପାରିଲାନି, ତେଣୁ ଆମେ ବାଧ୍ୟ ହୋଇ ରାସ୍ତାରୋକ କରୁଛୁ। ଯେହେତୁ ଆମେ ଚାହୁଁଛୁ ରାସ୍ତାର ସମାଧାନ। ଏବଂ ଆଜି ବି ଆମ ସାହିକୁ, ଆମ 12 ନମ୍ବର ୱାର୍ଡ଼ ଏବଂ 13 ନମ୍ବର ୱାର୍ଡ଼ କୌଣସି ସାହିକୁ ଏପର୍ଯ୍ୟନ୍ତ ରାସ୍ତା ଯାଇନାହିଁ।
ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଟେଣ୍ଡର ହୋଇଯାଇଛି, ଆଉ ଗୋଟିଏ ରାସ୍ତା ଯାହାକି ବର୍ତ୍ତମାନ ଖରାପ ହେଇଛି, ତାକୁ ଆମେ 2 ମାସ ଭିତରେ କଂକ୍ରିଟ ରୋଡ଼ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ନାଇଁ, ତାଙ୍କର ଡିମାଣ୍ଡ ଥିଲା ରାସ୍ତା କାଦ ହେଉଛି, ତେଣୁ କଂକ୍ରିଟ ରୋଡ଼, କିଛି ସେମିତି ଅସୁବିଧା ନାହିଁ।
ଗୋଟେ ପଟେ ଅସହ୍ୟ ଗରମ ଗୁଳୁଗୁଳି, ଅନ୍ୟପଟେ ମାସେ ହେଲାଣି ନାହିଁ ବିଦ୍ୟୁତ୍ ଯୋଗାଣ। ଫଳରେ ଗରମରେ ହନ୍ତସନ୍ତ ହେଉଛନ୍ତି ସୁନ୍ଦରଗଡ଼ ଲାଠିକଟା ବ୍ଲକର 40ଟି ଗାଁର ଲୋକେ। ଏହାର ପ୍ରତିବାଦରେ ଲୋକେ ୱେସ୍କୋ ଅଫିସ ଘେରାଉ କରିଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ।
ଇଏ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସନ୍ତୋଷର ଚିତ୍ର। ପାଖାପାଖି ମାସେରୁ ଅଧିକ ସମୟ ଧରି ବିଦ୍ୟୁତ୍ ନଥିବାରୁ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ୱେସ୍କୋ ଅଫିସ ଘେରାଉ ସାଙ୍ଗକୁ ବିକ୍ଷୋଭ କରୁଛନ୍ତି ପାଖାପାଖି 5ଟି ଗାଁର ଲୋକେ। ସେମାନଙ୍କ ଅଭିଯୋଗ, ରେଳ ଧାରଣା ତଳେ ଯାଇଥିବା ଅଣ୍ଡରଗ୍ରାଉଣ୍ଡ କେବୁଲ ଛିଡ଼ିବା ପରଠାରୁ ଏହାର ମରାମତି ପାଇଁ ପଦକ୍ଷେପ ନିଆଯାଉନଥିବାରୁ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଲୋକେ। ଗରମରେ ଆଉଟପାଉଟ ହେଉଛନ୍ତି ଲାଠିକଟା ବ୍ଲକର ପାଖାପାଖି 40ଟି ଗାଁର ଲୋକେ। ଖାଲି ସେତିକି ନୁହେଁ, କରେଣ୍ଟ ନଥିବାରୁ ହସ୍ପିଟାଲରେ ରୋଗୀ ମଧ୍ୟ କଲବଲ ହେଉଛନ୍ତି। ଜେନେରେଟର ଚଳାଇ ଚାଲିଛି ସ୍ୱାସ୍ଥ୍ୟସେବା। ଏମିତିକି ଅଧିକାଂଶ ଅଂଶୁଘାତ କକ୍ଷ ବି ଏକ ପ୍ରକାର ବନ୍ଦ ପଡ଼ିଛି। ଲାଇନ୍ ନଥିବାରୁ ଚାଷ ଉପରେ ବି ପ୍ରଭାବ ପଡ଼ିଲାଣି। ମୋଟର ଚାଲୁନଥିବାରୁ ପାଣି ନ ପାଇ ମରିବାକୁ ବସିଲାଣି ଫସଲ।
2-3 ଦିନ କ'ଣ, ଆମେ 10 ଦିନ 15 ଦିନ ମାସେ ହେଲାଣି ଦୌଡ଼ି ଦୌଡ଼ି ଆସିକି ଲୋକମାନଙ୍କ ସହିତ ଆସିକି ମାନେ ଜମା ହେଇକି କହିଲେ ମଧ୍ୟ ସେମାନେ କରୁନାହାନ୍ତି ଜମା। MLA ବି ଆସିଥିଲେ ଆମର ଯୋଡ଼ାବନ୍ଧ ପାଖକୁ, ଆଉ MLA ଯାଇକି କହିଲେ କି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ମାସେ ପାଖାପାଖି ଲାଇନ୍ ନାହିଁ, ଆଉ ଅସୁବିଧା ତ ବହୁତ ହେଉଛି। ଅସୁବିଧା ତ ବହୁତ ହେଉଛି। ସନଷ୍ଟ୍ରୋକ୍ ପେସେଣ୍ଟ ଆସିଲେ ଆମେ କୁଲର୍ ଚଲେଇ ପାରୁନୁ, ତାର ପାଣି ଉଠେଇ ପାରୁନୁ, ଆଉ ଏଇସବୁ ଅସୁବିଧା ହେଉଛି। ଆଉ ଏ ଜେନେରେଟର୍ ଅଛି ଗୋଟେ, ସେ ଟେମ୍ପୋରାରୀ ଏମିତି ଚାଲୁଛି ଆଉ।
କାହିଁକି କଟିଛି ଲାଇନ୍? ଖୋଳତାଡ଼ରୁ ଜଣାପଡ଼ିଛି, ଲାଠିକଟା ଦେଇ ଯାଇଥିବା ରେଳ ଲାଇନ୍ ତଳ କେବୁଲ ଫାଟି ଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ମରାମତି ଲାଗି ରେଳ ବିଭାଗ ଅନୁମତି ଦେଉନଥିବା ଅଭିଯୋଗ ହେଉଛି। ଏମିତିକି ଏହା ଉପରେ ୱେସ୍କୋ କର୍ତ୍ତୃପକ୍ଷ କି ରେଳ ବିଭାଗ କାହାରି ଯେମିତି ନିଘା ନାହିଁ। ଅଭିଯୋଗ ଆସିବା ପରେ ଲାଠିକଟା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ରେଳ ବିଭାଗ ସହ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବା ଲାଗି ୱେସ୍କୋ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ରେଲୱେ କ'ଣ ହେଉଛି, ରେସ୍ପଣ୍ଡ କରୁନି, ସେଇଥିପାଇଁ ଆମେ ଟାଇମ୍ ଆଣ୍ଡ ଏଗେନ୍ ଯେତିକି ଚେଷ୍ଟା କରୁଛୁ, ଫିର୍ ବି ଆମେ ସପ୍ଲାଏ ରେଷ୍ଟୋର କରିପାରୁନୁ। ଆଣ୍ଡ ଆଜି ବି କଥା ହେଇଥିଲୁ, ସେ ୱାନ୍ ସେକେଣ୍ଡ ଗୋଟେ ଡାଇଗ୍ରାମ କରିକି ତାଙ୍କୁ ପଠେଇଲା ପରେ ଚାଲିଛି, ଯେମିତି ଇମିଡ଼ିଏଟ୍ ରେଷ୍ଟୋର କରିବୁ। ସେ 2 ମାସ ନିଅ, 3 1 ୱିକ୍ର କାମ, ବଟ୍ ରେଲୱେ ପରମିସନ୍ ଦେଉନି ବୋଲି we are facing lot of problem. ଶୁଣନ୍ତୁ ଆଜ୍ଞା, ରେଲୱେ ଯଦି ଆମକୁ ପରମିସନ୍ ଦେବ, ୱିଦିନ୍ 7 ଡେଜ୍ ଲୋକ ପାଇବେ।
ଏବେ ଅପେକ୍ଷା କେବେ ଠିକ୍ ହେଉଛି ଛିଣ୍ଡି ଯାଇଥିବା ଇଲେକ୍ଟ୍ରିକ୍ କେବୁଲ, କେବେ ଦୂର ହେଉଛି 40ରୁ ଅଧିକ ଗାଁ ଲୋକଙ୍କ ବିଦ୍ୟୁତ ସମସ୍ୟା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, OTV।
ଗ୍ରାମାଞ୍ଚଳ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ଲାଗି ସରକାର କରୁଛନ୍ତି ଅନେକ ଯୋଜନା। ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ବଦଳି ପାରୁନି ଆଦିବାସୀଙ୍କ ଦୁରାବସ୍ଥା। ଏମିତି ଅସୁବିଧା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ରଙ୍ଗମାଟି ବାସିନ୍ଦା। ବର୍ଷେ ହେଲା ଗାଁର ଏକ ବ୍ରିଜ୍ ନିର୍ମାଣ ହୋଇପାରୁନଥିବାରୁ ଲୋକମାନେ ଭୋଗୁଛନ୍ତି ଅନେକ ଅସୁବିଧା।
ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକର ରଙ୍ଗମାଟି ଗାଁ ବାସିନ୍ଦା। ବର୍ଷେ ପୂର୍ବେ ନାଳର ପ୍ରଖର ପାଣିରେ ଏଠାକାର ବ୍ରିଜ୍ ଭାସି ଯାଇଥିଲା। ବ୍ରିଜ୍ ଭାଙ୍ଗିବା ପରେ ପ୍ରଶାସନିକ ଅଧିକାରୀ ଆସି ବୁଲି ଚାଲିଗଲେ, ଆଉ ନିର୍ମାଣର ନାଁ ଗନ୍ଧ ନାହିଁ। ଅଳ୍ପ ବର୍ଷାରେ ନାଳରେ ପାଣି ଆସିଲେ ରଙ୍ଗମାଟି ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି। ବ୍ରିଜ୍ ନିର୍ମାଣ ଲାଗି ବାରମ୍ବାର ଦାବି କଲେ ବି କେହି ଶୁଣୁନାହାନ୍ତି।
କାର୍ଡ଼ ଅଛି କାମ କିନ୍ତୁ କିଛି ନାହିଁ। ସବୁ କହିଲେ ବିଡ଼ିଓ ପିଡ଼ିଓ ସବୁ ଆସିଥିଲେ, ହେଲେ ବି ହେବ ହେବ କହିଲେ, କେବେ ସେଟା ହେବାଟା ନାହିଁ, କିଛି ନାହିଁ।
ନାଳ ଅସୁବିଧା ଆଉ ପିଲାଙ୍କୁ ଅସୁବିଧା, ଆମକୁ ଇଏ ପାଠ ପଢ଼ାକୁ ଯିବାକୁ ସମସ୍ତଙ୍କୁ ଅସୁବିଧା। ଆଉ ଗାଁ ବି ଆମର ଡେପକ ରହିଲା, ଗାଁ ମଧ୍ୟ ଆମକୁ ଅସୁବିଧା ପଡ଼ୁଛି।
ଗାଁରୁ ମୁଖ୍ୟ ରାସ୍ତାକୁ ବ୍ରିଜ୍ ଯୋଡୁଥିଲା, ହେଲେ ବ୍ରିଜ୍ ଭାଙ୍ଗିବା ପରେ ଏବେ ଗାଁକୁ ଯୋଗାଯୋଗ ଛିନ୍ନ ହେଉଛି। ନାଳ ପାର କରି ରୋଗୀଙ୍କୁ ବୁହାଯାଉଛି। ସେପଟେ ବ୍ରିଜ୍ର ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ବରାଦ ହୋଇଥିବା କହିଛନ୍ତି ଏବିଡିଓ। ବର୍ଷା ପୂର୍ବରୁ କାମ ସାରିବାକୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଏଇଟା ଆକ୍ସନ ପ୍ଲାନ୍ ଏପ୍ରୁଭ ହେଇକିରି ସେ କେତେ ଥର ଦିଆ ହେଲାଣି ଆଙ୍କୁ, ସେ ପଞ୍ଚାୟତ ଗୁଡାକ କର ବୋଲିକିରି କରୁନାହାନ୍ତି। ଏମିତି 5 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ହେଇଯାଇଛି। କରିଦିଅ କରିଦିଅ କରିଦିଅ। ଆକ୍ଚୁଆଲି ସେଇଟା ବଡ କରି କଲେ ଆର୍ଥ ଲାଗା କରିପାରିବା, ଆମେ ତ କରିପାରିବାନି ଅଧିକ ଏକ୍ସପେଣ୍ଡିଚର।
ବର୍ଷା ପୂର୍ବରୁ ବ୍ରିଜ୍ ନିର୍ମାଣ ହେଲେ ରଙ୍ଗମାଟି ଲୋକ ଉପକୃତ ହୋଇପାରନ୍ତେ। ତେବେ ମୌସୁମୀ ବର୍ଷା ଏବେ ବ୍ରିଜ୍ ନିର୍ମାଣରେ ବାଧା ଉପୁଜାଇବାର ସମ୍ଭାବନା ରହିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, OTV।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।